ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ବାୟୁସେନାର ରାଫେଲ ଲଢୁଆ ବିମାନ ଉଡ଼ାଇ ଏକ ଇତିହାସ ରଚିଛନ୍ତି। ରାଷ୍ଟ୍ରପତି ହରିୟାଣାର ଅମ୍ବାଲା ବାୟୁସେନା ଘାଟିରୁ ଏହି ଉଡ଼ାଣ କରିଥିଲେ। ରାଷ୍ଟ୍ରପତି ଏହି ବିମାନ ଉଡ଼ାଇ ଭାରତୀୟ ବାୟୁସେନା ଏବଂ ସମଗ୍ର ଦେଶକୁ ଗର୍ବିତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ, ତେଣୁ ସେ ତିନି ସଶସ୍ତ୍ର ବାହିନୀର କମାଣ୍ଡର ମଧ୍ୟ। ପୂର୍ବରୁ 8 ଏପ୍ରିଲ 2023 ମସିହାରେ ଆସାମର ତେଜପୁର ବାୟୁସେନା ଷ୍ଟେସନରୁ ରାଷ୍ଟ୍ରପତି ମୁର୍ମୁ ସୁଖୋଇ 3 MKI ଯୁଦ୍ଧ ବିମାନ ଉଡ଼ାଇ ସାରିଛନ୍ତି। ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ବାୟୁସେନାର ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ ସ୍ୱାଗତ କରିଥିଲେ। ବାୟୁସେନା କର୍ମଚାରୀମାନେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରିଥିଲେ। ଅମ୍ବାଲା ବାୟୁସେନା ଷ୍ଟେସନ ହେଉଛି ରାଫେଲ ସ୍କ୍ୱାଡ୍ରନର ନିୟୋଜିତ ପାଇଁ ପ୍ରାଥମିକ ଘାଟି ଏବଂ ଭାରତର ବାୟୁ ପ୍ରତିରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘାଟି ଭାବରେ ବିବେଚନା କରାଯାଏ। ଏହି ଐତିହାସିକ ବିମାନ ଉଡ଼ାଣ ତାଙ୍କୁ ତୃତୀୟ ଭାରତୀୟ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରମୁଖ୍ୟ ଭାବରେ ଏକ ଯୁଦ୍ଧ ବିମାନ ଯାତ୍ରା ଅନୁଭବ କରାଇଛି। ପୂର୍ବତନ ରାଷ୍ଟ୍ରପତି APJ Abdul Kalam ଏବଂ ପ୍ରତିଭା ପାଟିଲ ମଧ୍ୟ ସୁଖୋଇ 30 MKI ଜେଟ୍ରେ ଉଡ଼ାଣ କରିଥିଲେ। ସେହି ଐତିହାସିକ ବିମାନ ତାଙ୍କୁ ତୃତୀୟ ଭାରତୀୟ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରମୁଖ୍ୟ ଭାବରେ ଏକ ଯୁଦ୍ଧ ବିମାନ ଯାତ୍ରା ଅନୁଭବ କରାଇଛି। ରାଫେଲରେ ରାଷ୍ଟ୍ରପତି ମୁର୍ମୁଙ୍କ ଉଡ଼ାଣ କେବଳ ଭାରତର ବର୍ଦ୍ଧିତ ବାୟୁ ଶକ୍ତିର ପ୍ରତୀକ ନୁହେଁ, ବରଂ ଦେଶର ପ୍ରତିରକ୍ଷା ଇତିହାସରେ ଏକ ମାଇଲଖୁଣ୍ଟ ମୁହୂର୍ତ୍ତକୁ ପ୍ରତିନିଧିତ୍ୱ କରେ। ଏହା ଭାରତୀୟ ବାୟୁସେନାର ଶକ୍ତି ଏବଂ ଆଧୁନିକ କ୍ଷମତାକୁ ପ୍ରଦର୍ଶନ କରେ। 2020 ମସିହାରେ ରାଫେଲକୁ ଆନୁଷ୍ଠାନିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା।